ଦୀପାବଳି ପୂର୍ବରୁ ଜନତାଙ୍କୁ 440 ଭୋଲ୍ଟେଜର ଝଟକା, 6 ଗୁଣ ବଢ଼ିଲା ନୂଆ ବିଦ୍ୟୁତ କନେକ୍ସନ ଦର। ଦୀପାବଳି ପୂର୍ବରୁ ବିଦ୍ୟୁତ ବିଭାଗର ଏକ ମନମୁଖୀ ନିଷ୍ପତ୍ତି ହଜାର ହଜାର ଗରିବ ପରିବାରକୁ ଅନ୍ଧାରକୁ ଠେଲି ଦେଇଛି। ନୂଆ ବିଦ୍ୟୁତ ସଂଯୋଗ ସହିତ ଏକ ସ୍ମାର୍ଟ ପ୍ରିପେଡ୍ ମିଟର ପାଇଁ ବିଭାଗ 6016 ଟଙ୍କା ଜମା କରିବାକୁ ବାଧ୍ୟତାମୂଳକ କରିଛି। ଏହି ମିଟରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଆରଡିଏସ୍ଏସ୍ ଯୋଜନା ଅଧୀନରେ ମାଗଣାରେ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରାଯାଉଛି। ଏହା ସତ୍ତ୍ୱେ ବିଦ୍ୟୁତ ନିୟାମକ ଆୟୋଗର ଅନୁମତି ବିନା ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ କରାଯାଇଛି। ଫଳସ୍ୱରୂପ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନେ ଏବେ ଇଚ୍ଛା କଲେ ମଧ୍ୟ ବିଦ୍ୟୁତ ସଂଯୋଗ ପାଇପାରିବେ ନାହିଁ। ଉତ୍ତରପ୍ରଦେଶ ଉପଭୋକ୍ତା ପରିଷଦର ସଭାପତି ଅବଧେଶ ବର୍ମା ଏହାକୁ ଗରିବଙ୍କ ପ୍ରତି ସିଧାସଳଖ ଅନ୍ୟାୟ ବୋଲି କହିଛନ୍ତି। ଅବଧେଶ ବର୍ମାଙ୍କ ଅନୁଯାୟୀ, ନିୟାମକ ଆୟୋଗର ଅନୁମୋଦନ ବିନା ଶକ୍ତି ବିଭାଗ ମିଟର ଫିର 6 ଗୁଣ ଆଦାୟ କରୁଛି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହାକୁ ତୁରନ୍ତ ବନ୍ଦ କରାଯିବା ଉଚିତ। ବର୍ମା କହିଛନ୍ତି ଯେ ସେପ୍ଟେମ୍ବର 10 ତାରିଖରୁ 1,74,878ଟି ନୂତନ ସଂଯୋଗ ଆବେଦନ ଗ୍ରହଣ କରାଯାଇଛି, ଯେଉଁଥିରେ 56,251ଟି ସଂଯୋଗ ପ୍ରଦାନ କରାଯାଇଛି। 34,737ଟି ବିଚାରାଧୀନ ଅଛି, ଯେତେବେଳେ 23,192 ଜଣ ଗ୍ରାହକ ଦେୟ ଦେବା ସତ୍ତ୍ୱେ ସଂଯୋଗ ପାଇନାହାନ୍ତି। ସବୁଠାରୁ ଗମ୍ଭୀର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି 37,043 ଜଣ ଗରିବ ପରିବାର, ଯେଉଁମାନେ ଶୁଳ୍କରେ 6 ଗୁଣ ବୃଦ୍ଧି ଦେଇପାରୁନାହାନ୍ତି। ପୂର୍ବରୁ 1 କିଲୋୱାଟ ସଂଯୋଗର ମୂଲ୍ୟ 1032 ଟଙ୍କା ଥିଲା। ବର୍ତ୍ତମାନ ସମାନ ମୂଲ୍ୟ 6016 ଟଙ୍କା ପ୍ରିପେଡ୍ ମିଟର ଫି ସମେତ 6400 ଟଙ୍କା ଦେବାକୁ ହେବ। ଅବଧେଶ ବର୍ମା ଚେତାବନୀ ଦେଇଛନ୍ତି ଯେ ଯଦି ଶକ୍ତି ବିଭାଗ ପ୍ରିପେଡ୍ ମିଟର ନାମରେ ଏହି ଅବୈଧ ଆଦାୟ ବନ୍ଦ ନକରେ, ତେବେ ଉପଭୋକ୍ତା ପରିଷଦ ଆନ୍ଦୋଳନ କରିବ। ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀଙ୍କ ଅଞ୍ଚଳରେ ଗରିବ ଲୋକଙ୍କ ସହିତ ରାଜ୍ୟର ଗରିବ ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ସରକାରଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଉଛି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।